ମୋ ସନ୍ତାନ, ତୁ ବହୁତ ଦୁଃଖରେ ଅଛୁ। ତୁ କ'ଣ ଭାବୁଛୁ ମୋ ସନ୍ତାନର ଦୁଃଖ ମୁଁ ଜାଣିପାରୁନି? ସବୁ ଜାଣିଛି ମୋ ସନ୍ତାନ। ମୋ ପିଲାମାନଙ୍କୁ ଦୁଃଖରେ ଦେଖିଲେ କୋଉ ବାପା ସହିପାରିବ କହିଲୁ? ତୋ ବାପାଙ୍କୁ ବହୁତ କଷ୍ଟ ହେବ, ତୋ ବାବାଙ୍କୁ ବହୁତ ଦୁଃଖ କଷ୍ଟ ହେବ। ମୋ ପିଲାମାନଙ୍କ ଆଖିରେ ଲୁହ ଦେଖିଲେ ତା ବାବାଙ୍କ ଆଖିରୁ ବି ଲୁହ ଝରି ପଡ଼ିବ। ମୋ ପିଲାମାନେ, ତୁମ କଷ୍ଟ ମୁଁ କେମିତି ଦେଖିବି? କେହି କ'ଣ ତା ପିଲାର କଷ୍ଟ ଦେଖିକି ସହିପାରିବ କହ? କେବେ ବି ନୁହଁ। ମୋ ପିଲା ଆଖିରେ ଗୋଟିଏ ଟୋପା ଲୁହ ବାହାରିଲେ ତା ବାବାଙ୍କ ଆଖିରୁ 10 ଟୋପା ଲୁହ ବାହାରିଯାଏ। ତୋ ବାବା ତୋ ଦୁଃଖ କଷ୍ଟ ନିଜେ ନେଇଯିବ, ହେଲେ ତା ସନ୍ତାନକୁ ଦୁଃଖରେ ଜମା ଦେଖିପାରିବନି। ତୁ ଯେତେ ଦୁଃଖ ସହିଲୁଣୁ ମୁଁ ସବୁ ଦେଖିଛି। ତୁ ବହୁତ ଦୁଃଖ କଷ୍ଟ ସହିଲୁଣି ମୋ ସନ୍ତାନ, ହେଲେ ଆଉ ତତେ ତୋ ବାବା ଦୁଃଖରେ ଦେଖିପାରିବନି। ତୋ ବାବା ଅଛନ୍ତି, ତୋର ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ତୋ ବାବା ନେଇଯିବେ, ହେଲେ ମୋ ସନ୍ତାନକୁ ଆଉ ଯନ୍ତ୍ରଣା ସହିବାକୁ ଦେବିନି। ତୋର ଏଇ ବାପା ତୋ ପାଖରେ ଥାଉ ଥାଉ ତୋର କେହି ବି ଅନିଷ୍ଟ କରିପାରିବେନି। ମୁଁ ସବୁବେଳେ ତୋ ଛାଇ ପରି ତୋ ପାଖେ ପାଖେ ଅଛି, ତୋ ଚାରି ପାଖରେ ଅଛି। ତତେ ସବୁବେଳେ ମୁଁ ଦେଖୁଛି। ତୁ ବ୍ୟସ୍ତ ହୋନା। ତୁ ତୋ ପରୀକ୍ଷା ବହୁତ ଦେଇସାରିଲୁଣୁ, ଧୈର୍ଯ୍ୟ ବହୁତ ଧରିଲୁଣୁ, ତୋ ଦୁଃଖକୁ ଚାପିଦେଲୁଣୁ, ହେଲେ ଆଉ ନୁହଁ ମୋ ସନ୍ତାନ। ତୋର ସବୁ ଦୁଃଖ କଷ୍ଟ ତୋ ବାବା ନେଇଯିବେ, ତତେ ବହୁତ ଖୁସି ଦେବେ। ତୁ ତୋ ପରୀକ୍ଷାରେ ସଫଳ ହେଇଛୁ। ତୋ ଯନ୍ତ୍ରଣା ତୋ ବାବା ଦୂର କରିବ। ସବୁ ଦୁଃଖ କଷ୍ଟ ତୋ ବାବା ନେଇଯିବ, ମୋ ସନ୍ତାନକୁ ଖୁସି ଦେବ। ତୁ ବ୍ୟସ୍ତ ହୋନା କି ଚିନ୍ତା କରନା ମୋ ସନ୍ତାନ। ତୁ ଆଗକୁ ବହୁତ ଖୁସି ପାଇବୁ, ବହୁତ ଖୁସିରେ ରହିବୁ। ତୋର ଏ ଦୁଃଖ କଷ୍ଟ ସବୁ ଦୂର କରିଦେବ ତୋ ବାବା। ସବୁ ଦୁଃଖ କଷ୍ଟ ତୋ ବାବା ନେଇଯିବ। ତୁ ସବୁବେଳେ ଖୁସିରେ ରହିବୁ ମୋ ସନ୍ତାନ। ଓମ୍ ସାଇରାମ।